୧୫ ବର୍ଷର ପ୍ରେମ, ୧୮ ଲକ୍ଷ ଖର୍ଚ୍ଚ, ଆଉ ନରାଜରେ ନାଟକର ଅନ୍ତ। କେତେବେଳେ ହୀରାର ହାର ତ କେତେବେଳେ ଆଇଫୋନ 14। ଏତେ ସବୁ ଦେଇ ବି ପ୍ରେମିକାର ମନ ଜିତି ପାରିଲାନି ପ୍ରେମିକ। ସ୍ନେହଲତାଙ୍କ ସ୍ନେହବୋଳା କଥାରେ ଫସିଗଲେ କାଲାଚାନ୍ଦ। ବିଶ୍ୱାସରେ ବିଷ ଦେଲା ପ୍ରେମିକା। ପ୍ରେମିକକୁ ଦୁନିଆରୁ ହଟେଇ ଫେରାର ହେଇଗଲା। ଭାବିଲା ପ୍ରେମିକ ଦୁନିଆରୁ ହଟିଲେ ସେ ଆଉ କାହାକୁ ବିବାହ କରିବ କିମ୍ବା ଅନ୍ୟ ସହିତ ପ୍ରେମ ସମ୍ପର୍କରେ ରହିବ। ହେଲେ କିଏ ଜାଣିଥିଲା ସେ ପ୍ରେମିକ ଜଣକ ପୁନର୍ଜନ୍ମ ପାଇଯିବେ। ଇଏ ସେହି ଆଧୁନିକ ପ୍ରେମିକା, ଯିଏ ୧୫ ବର୍ଷର ପ୍ରେମକୁ ୧୫ ମିନିଟରେ ଶେଷ କରିଦେଇଛି। ଆବଶ୍ୟକ ପଡ଼ିଲେ ଥରଥର କି ଟଙ୍କା ନେଉଥିଲା। କେତେବେଳେ ହୀରାର ହାର ତ କେତେବେଳେ ଆଇଫୋନ 14। ୧୫ ବର୍ଷ ଧରି ବାହା ହେବାର ଯେଉଁ ସ୍ୱପ୍ନ ଦେଖିଥିଲା, ଆଜି ସେ ସ୍ୱପ୍ନକୁ ହିଁ ଦଳି ମକଚି ଦେଇଛି ଏହି ଚାଲବାଜ ପ୍ରେମିକା। ଫିଲ୍ମ କାହାଣୀ ଭଳି ଏଥିରେ ଅଛି ଭଲ ପାଇବା, ହିଂସା, କିନ୍ତୁ ଏଠି ନିର୍ଯାତିତ ଓ ପୀଡ଼ିତ ହେଉଛି ପ୍ରେମିକ, ଆଉ ପ୍ରେମିକା ସାଜିଛି ଭିଲିଆନ। ବର୍ଷ ବର୍ଷ ଧରି ଜୀବନଠୁ ବି ଅଧିକ ସେ ଯାହାକୁ ଭଲ ପାଉଥିଲେ, ଶେଷରେ ସେ ଏମିତି କରିବ କେବେ ସ୍ୱପ୍ନରେ ବି ଭାବିନଥିଲେ। ସ୍ନେହଲତାଙ୍କ ସ୍ନେହବୋଳା କଥାରେ ଯେ ଖାଲି ବିଷ ଭରି ରହିଥିଲା, ତାହା ଜାଣିବା ବେଳକୁ ବେଶ ବିଳମ୍ବ ହୋଇସାରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାଟସାହିର କାଲାଚାନ୍ଦ ବେଉରିଆ ଦୀର୍ଘ ୧୫ ବର୍ଷ ଧରି ସେହି ଗାଁର ସ୍ନେହଲତାଙ୍କୁ ମନ ଭରି ଭଲ ପାଉଥିଲେ। ଦୁହିଁଙ୍କ ମିଳାମିଶା ଥିଲା। ସ୍ନେହଲତାଙ୍କୁ ଉଚ୍ଚଶିକ୍ଷିତ କରିବାକୁ ପାଣି ଭଳି ଅର୍ଥ ଖର୍ଚ୍ଚ କରୁଥିଲେ କାଲାଚାନ୍ଦ। ପ୍ରେମିକା କିଭଳି ଓଏସ୍ ପାଇବ ଆଖି ବୁଜି ୧୮ ଲକ୍ଷ ଉଡ଼ାଇଦେଲେ। ହେଲେ ପ୍ରେମିକା ଯେ ନିଜ ସ୍ୱପ୍ନ ପୂରଣ ପାଇଁ ଖାଲି ନାଟକ କରୁଥିଲା, ଷଡ଼ଯନ୍ତ୍ର ରଚିଥିଲା, ତାହା ଜାଣିପାରିନଥିଲେ କାଲାଚାନ୍ଦ ବେଉରିଆ। ଏବେ ବିଶ୍ୱାସଘାତର ଶିକାର ହେବା ପରେ ସେ କହିଛନ୍ତି, ଗତ ୩ ତାରିଖରେ ଉଭୟ କଟକ ନରାଜରେ ଦେଖା କରିଥିଲେ। ରାତି ପ୍ରାୟ ୮ଟାରେ ଦୁହେଁ ଦେଖା ହୋଇଥିବା ବେଳେ ସ୍ନେହଲତା ତାଙ୍କୁ କିଛି ନିଶା ମିଶ୍ରିତ ଖାଦ୍ୟ ସହ ପାନୀୟ ଦେଇଥିଲେ। ଆଉ ସେ ସବୁ ଖାଇ ମୁଁ ଅଚେତ ହୋଇପଡ଼ିଥିଲି। ଆଉ ଚେତା ଆସିବା ବେଳକୁ କାଲାଚାନ୍ଦ ନିଜକୁ ନରାଜର ବ୍ରିଜ ତଳେ ପାଇଥିଲେ। ରକ୍ତ ଜୁଡୁବୁଡୁ ଦେହ, ମୁହଁ ସାରା ରକ୍ତାକ୍ତ ଅବସ୍ଥାରେ ସେ ରାସ୍ତାକୁ ଆସି ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଏନେଇ କାଲାଚାନ୍ଦ ବାରଙ୍ଗ ଥାନାରେ ପ୍ରେମିକା ସ୍ନେହଲତାଙ୍କ ବିରୋଧରେ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ ବିଏନ୍ଏସ୍ର ଧାରା ୧୦୯(1) ହତ୍ୟା ପାଇଁ ଉଦ୍ୟମ, ୧୨୩ ନିଶା ଦେଇ ଅପରାଧ ଘଟାଇବା, ୩୦୯(6) ଚୋରି ଭଳି ଦଫା ଲଗାଇ ତଦନ୍ତ ଜାରି ରଖିଛି।